ଏଠି କଣ କରୁଛି? ହେଇ, ଷ୍ଟ୍ରବେରୀ ଖାଉଛୁ? ଦେ, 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 ଦେ। ତୁ ଏକା ସବୁତିକ ଖାଇଦେବୁ, ମୁଁ ଗୋଟେ କଣ ବନେଇଲେ ସମସ୍ତେ ମିଶିକି ଖାଇବା।
ହଁ, ହଉ ତାହେଲେ। ମୁଁ ଭାବୁଥିଲି ଏକା ଖାଇ ଦେଇଥାନ୍ତି, ଟିକେ ଚାଖିବାକୁ ବି ଦେଲାନି।
ଦେଖନ୍ତୁ, ଏବେ ଆମ ପାଖରେ ଅଛି କେତେ ଷ୍ଟ୍ରବେରୀ। ଚାଲ, ଏବେ ଆକୁ ଧୋଇ ନବା।
ଆରେ, ଏଠି କଣ କରୁଛୁ କିରେ?
ଷ୍ଟ୍ରବେରୀରୁ ତୋ ପାଇଁ ଗୋଟେ ବଢିଆ ରେସିପି ବନଉଛି।
ମୋ ପାଇଁ ମଝିରେ ମଝିରେ ଗୋଟେ ବଢିଆ ବନଉଛନ୍ତି। ଆଚ୍ଛା, ହଉ।
ପତ୍ର ସବୁ ଏମିତି ଛଡେଇକି ବାହାର କରିନେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଆମେ ଦେବା ଷ୍ଟ୍ରବେରୀ। ଚିନି ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଯେହେତୁ ଆମେ ଟିକେ ମିଠା ଖାଇବା ପାଇଁ ଭଲ ପାଉ, ସେଥିପାଇଁ ଟିକେ ଚିନି ପକାଉଛି ମୁଁ। ତା ସହ ଦେବା ଆମେ 2ଟା ଦେଶୀ କଦଳୀ। ଏବେ ଦେବା ଆମେ ହନି। ଖାଲି ହନି ଦେଇକି ବି କରିପାରିବେ, ମିଠା ଯଦି ଅଧିକ ନ ଖାଇବେ। ଫାଇନାଲି ଆମେ ଦେବା ସିଝା କ୍ଷୀର। ଏବେ ଆକୁ ଆମେ ମିକ୍ସ କରି ଆଣିବା। ଏବେ ଆମେ ବରଫ ଭାଙ୍ଗିବା। ଆମ ପାଖେ ଛୋଟ ବରଫ ନଥିଲା, ବଡ଼ ବରଫ। ଷ୍ଟ୍ରବେରୀଟାକୁ ଏମିତି ତିର୍ଛା କରିକି କାଟି ନେବା, ସୁନ୍ଦର ସୁନ୍ଦର ବଡ଼ ବଡ଼ ଦେଖାଯିବ। ଦେଖନ୍ତୁ, ଆମର ଷ୍ଟ୍ରବେରୀ ସ୍ମୁଦି ପୁରା ରେଡି ହେଇଯାଇଛି। ଏବେ ତାକୁ ଗୋଟେ ଗ୍ଲାସକୁ ବାହାର କରିନେବା। ଥଣ୍ଡା ଥଣ୍ଡା କୁଲ କୁଲ ପାଇଁ ଦବା ତା ଉପରେ ବରଫ। କେତେ ସ୍ମୁଥ ହେଇଛି, ତା ଭିତରକୁ ବରଫ ବି ଯାଇପାରୁନି। ତା ଉପରେ ଟିକେ ଷ୍ଟ୍ରବେରୀ ଚୁନ ଚୁନ କରିକି ଆମେ ପକେଇଦବା। ସାଇଡ୍ରେ ଗୋଟେ ଷ୍ଟ୍ରବେରୀ ଷ୍ଟାଇଲରେ ଲଗେଇଦବା। ଏବେ ଏଥିରେ ଗୋଟେ ଷ୍ଟ୍ର ପକେଇବା, ଏମିତି ଗୋଳେଇ ଦବା। ଏବେ ଆମେ ପିଇବା।
ହେ, ପିଇବା ନୁହଁ, ସମସ୍ତଙ୍କୁ ଦବା ହେଲା। ମୁଁ ଟିକେ ଆଗ ପିଉଛି, ତାପରେ ମମି ପିଇବ, ତାପରେ ତୁ ପିଇବୁ।
ମୁଁ ବନେଇଲି, ମୁଁ ପିଇଥାନ୍ତି।
ପୁରା ଟେଷ୍ଟି, ୱାଓ।
ମମି, ନେ, ଟେଷ୍ଟ କର, କେମିତି ଲାଗୁଛି।
ତମେ ପିଇବନି କିରେ?
ଆମେ ଟିକେ ଟିକେ ଚାଖିଲୁ, ତାପରେ ପିଇବୁ। ତୁ ପିଇ।
ବଢିଆ ଲାଗୁଛି, ଏମିତି ବନେଇ ଦେଲାକୁ।